ରଞ୍ଜାଗୋଳା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ କ୍ଷେତ୍ରବାସୀ ବିଶ୍ୱାଳଙ୍କର ଜୋରଦାର ପ୍ରଚାର। ବର୍ତ୍ତମାନ ରାଜ୍ୟରେ ତ୍ରିସ୍ତରୀୟ ନିର୍ବାଚନ ଥିବାବେଳେ ଗାଁ ଗଣ୍ଡାରେ ରାଜନୈତିକ ମାହୋଲ ସରଗରମ ହୋଇଛି। ତାରି ଭିତରେ ହିନ୍ଦୋଳ ବ୍ଲକର ରଞ୍ଜାଗୋଳା ଗ୍ରାମ ପଞ୍ଚାୟତରେ ଜମିଛି ସରପଞ୍ଚ ପ୍ରାର୍ଥୀମାନଙ୍କର ମାରାଥନ ପ୍ରଚାର। ସରପଞ୍ଚ ପଦବୀ ପାଇଁ ତିନି ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ କ୍ଷେତ୍ରବାସୀ ବିଶ୍ୱାଳଙ୍କର ପଲ୍ଲା ଭାରିଥିବାର ଦେଖିବାକୁ ମିଳିଛି। କ୍ଷେତ୍ରବାସୀ ବିଶ୍ୱାଳ 2002 ମସିହାରେ ରଞ୍ଜାଗୋଳା ପଞ୍ଚାୟତର ସରପଞ୍ଚ ଭାବେ କାର୍ଯ୍ୟ କରି ଅନେକ ଲୋକପ୍ରିୟତା ହାସଲ କରିଛନ୍ତି।
ଆମର ବିଶ୍ୱାସ ଅଛି, କ୍ଷେତ୍ରବାସୀ ବିଶ୍ୱାଳ ସିଏ ରହିଲେ ଆମର ସବୁ ଉନ୍ନତି କରିବେ। ହାଟ ବାଟ ସବୁ ବି ହାଟ ବି କରାହେଇଥିଲା, ସବୁ ଉନ୍ନତି, ରାସ୍ତାଘାଟ ବି କରାହେଇଥିଲା, ସବୁ ପ୍ରକାର କରାହେଇଛି।
ଆମର ବିଶ୍ୱାସ ଅଛି, ଆମେ ବିଶ୍ୱାସ ଥିବାରୁ ଭୋଟ ଦେବୁ। ଆମେ ତାକୁ ହିଁ ବାଛିଛୁ। ଆମ ସୂର୍ଯ୍ୟ ଚିହ୍ନ। ଆମର ଖୁସି ଅଛି ସେ ପାଇଲେ, ସେଥିପାଇଁ ଆମେ ତାକୁ ହିଁ ବାଛିଛୁ ଦେବା ଲାଗି ଭୋଟ ଆଉ।
ରଞ୍ଜାଗୋଳା ପଞ୍ଚାୟତର ବିଭିନ୍ନ ଗାଁରେ ସବୁ ବର୍ଗର ଲୋକମାନଙ୍କ ମଧ୍ୟରେ ତାଙ୍କର ଲୋକପ୍ରିୟତା ଅନ୍ୟ ପ୍ରାର୍ଥୀଙ୍କ ତୁଳନାରେ ଢେର ଆଗରେ। ତାଙ୍କ ସରପଞ୍ଚ କାର୍ଯ୍ୟକାଳ ଭିତରେ ସେ ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରି ଲୋକଙ୍କ ଆସ୍ଥା ଭାଜନ ହୋଇପାରିଛନ୍ତି।
ସେ ଜଣେ ଭଦ୍ରଲୋକ ଏବଂ ସେ ଯାହା କହନ୍ତି ତାହା କରି ଦେଖେଇଛନ୍ତି। ବିଗତ ବର୍ଷମାନଙ୍କର ସେତେବେଳେ ପୂର୍ବରୁ ସରପଞ୍ଚ ଥିଲେ, ତାଙ୍କ ସମୟର କଥା ବି ଭଲ ଭାବରେ ମୋର ମନେ ଅଛି ଯେ ସେ ବହୁତ ଉପକାର ମଧ୍ୟ କରିଛନ୍ତି। ତେଣୁ ଆଗାମୀ ସମୟରେ ଆମେ ଯଦି ତାଙ୍କୁ ସହାୟତା କରିବୁ, ତାହେଲେ ସେ ନିଶ୍ଚିତ ଭାବରେ ଆମର ଯେ କିଛି କରିବେ, ଏ ବିଶ୍ୱାସ ଆମର ଅଛି।
ତାଙ୍କ ସମୟରେ ପଞ୍ଚାୟତର ସବୁ ଗାଁରେ ପୋଖରୀ ଖୋଳାଇବା, ଓଭର ହେଡ୍ ପାଣି ଟାଙ୍କି ନିର୍ମାଣ କରିବା, ଗାଁ ଗାଁରେ କ୍ଲବ ଘର ଏବଂ ଖେଳ ପଡ଼ିଆ ନିର୍ମାଣ କରିବା ଭଳି ଅନେକ କାର୍ଯ୍ୟ କରିଛନ୍ତି। ବିଶେଷ ଭାବେ ଖଜୁରିଆ କଟକଠାରେ ଏକ ସ୍ଥାୟୀ ସାପ୍ତାହିକ ହାଟ ବସାଇବା ଭଳି ଘଟଣା ପାଇଁ ସେ ସମସ୍ତଙ୍କ ନିକଟରେ ବେଶ୍ ଆଦୃତ। ପରେ ସେ ସରପଞ୍ଚ ଭାବେ ଛିଡ଼ା ହୋଇ ନିର୍ବାଚନ ହାରିଥିଲେ ମଧ୍ୟ ତାଙ୍କ ପଞ୍ଚାୟତର ଲୋକଙ୍କ ସୁଖ ଦୁଃଖରେ ସାଥିରେ ଠିଆ ହୋଇଥିଲେ। ପଞ୍ଚାୟତର ସବୁ ସମସ୍ୟା ସମୟରେ ସେ ସମ୍ମୁଖରେ ରହି ପଞ୍ଚାୟତବାସୀଙ୍କ ହକ୍ ପାଇଁ ନିରବଚ୍ଛିନ୍ନ ଭାବେ ଲଢ଼େଇ କରି ଆସିଛନ୍ତି ବୋଲି ପଞ୍ଚାୟତବାସୀମାନେ କହିଛନ୍ତି। ସେ ସରପଞ୍ଚ ଥିବା ସମୟ ପରଠାରୁ ନିର୍ବାଚିତ ହୋଇଥିବା ଅନ୍ୟ ସରପଞ୍ଚମାନେ ପଞ୍ଚାୟତ ପାଇଁ କିଛି କାମ ନ କରି କେବଳ ନିଜର ବ୍ୟକ୍ତିଗତ ପାଣ୍ଠି ମଚାଇଛନ୍ତି। ତେଣୁ ଚଳିତ ନିର୍ବାଚନରେ ସେ ସରପଞ୍ଚ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତାଙ୍କ ପାଇଁ ଏକ ବିଶେଷ ଉତ୍କଣ୍ଠା ଦେଖିବାକୁ ମିଳିଥିବା ବେଳେ ଯୁବକ, ମହିଳା, ବୃଦ୍ଧ ସବୁ ବର୍ଗର ଲୋକମାନେ ତାଙ୍କୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମତ ଦେଇଛନ୍ତି। ହିନ୍ଦୋଳ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।